ମୂଳ କାରଣ କେବେ ବି ସେ HOD principal ନୁହଁ। HOD ସହ ହୁଏତ ସେ ମେଣ୍ଟାଲି ହାରେଜ ହେଇଥାଇପାରେ, କିନ୍ତୁ ସେ ମରିବାର ମୂଳ କାରଣ ଝିଅଟା ଏବେ ଭାଷଣ ଦେଉଛି ନା, ଶଳା ଆମେ 15 ଦିନ ପୂର୍ବରୁ ଆମେ 15 ଜଣ ସାଙ୍ଗ ଦେଉଥିଲୁ, ସେଇମାନେ ହିଁ ମୂଳ କାରଣ। ସେମାନେ ପ୍ରଥମତଃ ଭୁଲ କଲେ କି ସେମାନେ ପର୍ସନାଲ ତାକୁ କମ୍ପ୍ଲେନ୍ କରିବା ପାଇଁ ଦେଲେନି। ତ କମ୍ପ୍ଲେନ୍ କରିଦେଲେ ସେ ABVP, ତାଙ୍କ ଯେଉଁ ପଲିଟିକାଲ ଗ୍ରୁପ୍ ଅଛି, ତାଠୁ କମ୍ପ୍ଲେନ୍ କରିଦେଲେ। ତାପରେ ସେମାନେ ପେଟ୍ରୋଲ କିଣିକି ଆଣିଛନ୍ତି। ସେ ଭିଡ଼ିଓ ଭାଇରାଲ ହେଇଗଲାଣି। ସେ ପେଟ୍ରୋଲ କିଣିକି ଆଣିଛନ୍ତି। କିଣିକି ଆଣିଲା ପରେ ସେମାନେ ସେଠି ଭିଡ଼ିଓରେ ଦେଖାଯାଉଛି କି ଗୋଟେ ପିଲାଟା, ଯେଉଁ ପିଲାଟା ମାନେ ଯାଇକି ବଞ୍ଚଉଥିଲା ତାକୁ, ସେ ଭିଡ଼ିଓ ପାଇଁ କ'ଣ ପାଇଁ କରୁଥିଲା? ସେ ଭିଡ଼ିଓ କରୁଥିଲା କି ଆମେ ଗୋଟେ ଏମିତି ଆକ୍ସନ୍ ନେବୁ କି ତୁ ଯାଇକି ଧମକ ଦେ ସେମାନଙ୍କୁ, ନିଆଁ ଜଳା, ଧମକ ଦେ। କିନ୍ତୁ ସେ ଶଳା ନିଆଁଟା ୟାକୁ କହିଥିଲେ ଚୁନିରେ ଜଳିବା ପାଇଁ, ଇଏ ଟୋଟାଲ ଦେହରେ ଢାଳି ହେଇକି ଜଳିଦେଲା ଆଉ ନିଜେ ପୋଡ଼ି ହେଇଗଲା। ସେ ଭାବି ନଥିଲା କି ମୋ ପାଖକୁ ନିଆଁଟା ପଳେଇଯିବ। ଏଟା ତ ପେଟ୍ରୋଲ ନିଆଁ, ଇଏ ତ କିରୋସିନ ନୁହଁ, ପେଟ୍ରୋଲ ନିଆଁ, ଇଏ ଜଳିଗଲା ପୁରା। ଦେଖ, ଏ ଝିଅ ଦୁଇଟା ଖିଲଖିଲକି ହସୁଥିଲେ। ସେ ପିଲାଟା କ୍ୟାମେରା ନେଇକି ଭିଡ଼ିଓ କରୁଛି। ପଛାଳ ଆଉ ଦୁଇ ଚାରି ଜଣ ପିଲା ଅଛନ୍ତି। ସେ କ'ଣ ପାଇଁ ଅଛନ୍ତି? ସେମାନେ ଆକ୍ସନ୍ ନେବା ପାଇଁ ଚାହୁଁଥିଲେ। ସେ ଆକ୍ସନ୍ଟା ବହୁତ ଏକ୍ସଟ୍ରିମଲି ହେଇଗଲା। ଏମାନେ ତାପରେ ଆଉ କିଛି କଣ୍ଟ୍ରୋଲରେ ଆଣିପାରିଲେ ନା। ଦେଇ ଦେଉଛନ୍ତି ଆତ୍ମହତ୍ୟା, ସେ ନିଜେ ମରିଗଲା। ଜଣେ ମେଣ୍ଟାଲି ଏତେ ହାରେଜ ହେଇଗଲା କି ସେ ପ୍ରିନ୍ସିପାଲ ଅଫିସ୍ ସାମ୍ନାରେ ମରିଯିବ। ଏ ଅଦ୍ଭୁତ କଥା, ଏଟା କେବେ କେହି ବିଶ୍ୱାସ ଯିବେନି। ସେମାନେ ତାକୁ କହିଲା ଭଳିଆ ଆକ୍ସନ୍ କରାଉଥିଲେ, ସେ ମରିଗଲା ବିଚାରୀ। ଏମାନେ କିଛି କରିପାରିଲେନି। ଏବେ ସେ ନିଜର ଯେଉଁ ପାପ କଲା ଭଳିଆ କାମଟା କରିଛନ୍ତି, ସେ କାମଟାକୁ ସେ ଦୋଷ ଦେଇ ଦେଉଛନ୍ତି କି ଆତ୍ମହତ୍ୟା, ଆତ୍ମହତ୍ୟା। ବାବାରେ।